ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ବଡ଼ ସୁନ୍ଦର ଭାବରେ ଦର୍ଶକ ବନ୍ଧୁ, ଆମେମାନେ ବଳି ବାମନଙ୍କ କଥା, ବାସ୍ତବରେ ବଳିଲା କ'ଣ, ବାମନ ନେଲେ କ'ଣ, ଇଏ ସବୁ ବଢ଼ିଆ ସୁନ୍ଦର ଭାବରେ ଆମେ ଶ୍ରବଣ କରୁଥିଲେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କ ଠାରୁ। ବଲି କୋଲିଆ ବଲି କାଲିଆ, ବଲି କାଲିଆ ବଲି କୋଲିଆ। ତେଣୁ ଇଏ ସବୁ ଭିତରେ ମହାପ୍ରଭୁ କ'ଣ କଲେ ନା ଯାହା ନେଇଗଲେ ଆଉ କ'ଣ ଦେଇଦେଲେ, ଇଏ ସବୁ ଆପଣମାନେ ବଡ଼ ସୁନ୍ଦର ଭାବରେ ଶ୍ରବଣ କରୁଥିଲେ। ମୋର ତ ମନ ହେଉନଥିଲା ଆସିବା ପାଇଁ, ବଡ଼ ସୁନ୍ଦର ଭାବରେ ଶୁଣୁଥିଲି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାରରେ ଅରୁଣ ସ୍ତମ୍ଭ। ବଢ଼ିଆ ସୁନ୍ଦର ଭାବରେ ଆଜି ସୌମ୍ୟରଞ୍ଜନ ପଣ୍ଡା ମଧ୍ୟ ଆପଣମାନଙ୍କୁ ଅବଗତ କରେଇଛନ୍ତି। କଳା ମୁଗୁନି ପ୍ରସ୍ତରରେ ସତେ ଯେମିତି ଗୋଟିଏ ପଦ୍ମ ପୁଷ୍ପ ଉପରେ ସ୍ତମ୍ଭ, ପୁଣି ସିଂହ ହାତୀକି ମାଡ଼ି ବସିଛି। କେତେ ବଢ଼ିଆ। ଆହା, ଏଇଠି କେତେ ଦୁଇ ହାତ ଦେଇକି ସ୍ପର୍ଶ କରି ଉର୍ଦ୍ଧ୍ୱକୁ ଚାହିଁ ମୁଣ୍ଡିଆଟିଏ ମାରି ଏଠି କିଛି ମାନେ କେତେ ସୁନ୍ଦର ଦେଖନ୍ତୁ ଅର୍ଥରାଶି ଟିକେ କିଛି ମାନେ ଯାହା ଯେମିତି ଯାହାର ଶକ୍ତି ଯାହା ତାକୁ ଦେଇକି ଅରୁଣ ସ୍ତମ୍ଭକୁ ପ୍ରଣାମ କରିକି ଏଠି ଗୋଟେ ବଡ଼ ଥାଳି ପଡ଼ିଛି। ଅବଶ୍ୟ ଥାଳିଟା ହେଲେ ଭରିନି, ସକାଳଟା ତ ସେ ଭରିବ, ସମୟ ଆସିବ ସେଥିରେ ପଡ଼ିବ, ସବୁ ନୋଟ ପଡ଼ିବ, ନିଶ୍ଚିତ ପଡ଼ିବ ସେଥିରେ। କାରଣ ଦାନ ଦେଲେ ହାତ ମାନେ ସଫଳତା ଲାଭ କରେ, ଆଉ ମାନେ ଜପ ମନ ସଫଳତା ଲାଭ କରେ, ମନ ନିର୍ମଳ ହୁଏ। ତେବେ ଯାହା ହଉନା କାହିଁକି, ତେବେ ଯଦି ହାତ ଅଛି ଦାନ ନାହିଁ, ତାହେଲେ ସେ ହାତର ମୂଲ୍ୟ କ'ଣ? ତେଣୁ ଆଉ ଯଦି ଅଛି ଦାନ ଦେବେ, ନାହିଁ କେହି ଆପଣ ବାଧ୍ୟ କରୁନି। ତେଣୁକରି ଇଏ ମହାପ୍ରଭୁଙ୍କର ଦେଖୁଛନ୍ତି ଆପଣମାନେ ଅରୁଣ ସ୍ତମ୍ଭ, ଭକ୍ତମାନେ ପ୍ରଣାମ କରିକି ମା ମାନେ ବଡ଼ ସୁନ୍ଦର ଭାବରେ ଯାଉଛନ୍ତି ଦର୍ଶନ କରିବେ ମହାପ୍ରଭୁଙ୍କୁ। ଆଜି ମାର୍ଗଶିର ମାସ, ବଢ଼ିଆ ଦିନଟିଏ, ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି, ଆଉ ପୁଣି ଆଜି ରବିବାର, ଅବକାଶ ବାର ଆଜି। ଆଜି କ'ଣ? ଆଜି ରବିବାର, ଆଜି ସମସ୍ତେ ଘରେ। ଆଉ ରବିବାରରେ ରବିଙ୍କର ମାନେ ସୂର୍ଯ୍ୟଙ୍କର ଅନ୍ୟ ନାମ ରବି, ସୂର୍ଯ୍ୟଙ୍କର ଅନ୍ୟ ନାମ ଅରୁଣ। ଆପଣମାନେ ରବିବାରରେ ପ୍ରାତଃ ସମୟରେ ଅରୁଣଙ୍କୁ ଦର୍ଶନ କରୁଛନ୍ତି, ଅରୁଣ ସ୍ତମ୍ଭଙ୍କୁ ଦର୍ଶନ କରୁଛନ୍ତି। ଉପରେ ଅରୁଣ ଅଛନ୍ତି। ମୁଁ ଅରୁଣଙ୍କୁ ଦର୍ଶନ କରିବା କଥା ଏଇଥିପାଇଁ କହିଲି, ଆପଣ ଅରୁଣ ସ୍ତମ୍ଭଙ୍କୁ ଦର୍ଶନ କରୁଛନ୍ତି ଯେହେତୁ ଉପରେ ଅରୁଣ ବିଦ୍ୟମାନ। ଆଜି ଦିନରେ ଯେଉଁମାନେ ଅରୁଣ ସ୍ତମ୍ଭଙ୍କୁ ଦର୍ଶନ କରନ୍ତି, ପ୍ରଥମ ଅରୁଣ ସ୍ତମ୍ଭ ଯାହାର ଦର୍ଶନ ହେଇଥିବ ରବିବାରରେ, ଆଉ ସେମାନେ ନିଶ୍ଚିତ ଭାବରେ ଋଣମୁକ୍ତ ହେବାର ଏକ ସୌଭାଗ୍ୟ ଅର୍ଜନ କରିବେ। ଆପଣ କହିବେ ହଁ ବସିଛନ୍ତି ତ ମନକୁ ପାଇଲା କହିଦେଲେ କ'ଣ ଅସୁବିଧା ଅଛି? ନାଇଁ ଆଜ୍ଞା, ୟା ନାଁ ପରା ଅରୁଣ। ଇଏ ସବୁ ଋଣ, ଅ ଅର୍ଥାତ ବାସୁଦେବ। ଅ ଅକ୍ଷର ବର୍ଣ୍ଣର ପ୍ରଥମ ଅକ୍ଷର ଯେଉଁ ଅ, ସେ ଅ ଅକ୍ଷରଟି ହେଉଛନ୍ତି ମହାପ୍ରଭୁ ନିଜେ ଜଗନ୍ନାଥ। ଆଉ ସେ ଋଣର ଭାରକୁ ଜଗନ୍ନାଥ କୋଉ ବାଟରେ ହିଁ ସୁଝିଦେବେ, ତାର ବାଟ ବାହାର କରିଦେବେ। ତେଣୁ ଇଏ ସ୍ତମ୍ଭର ନାମ ଅରୁଣ। କାହିଁକି ନା ଆମେ ଗୁଡ଼ିଏ ଋଣ ନେଇକି ଆସିଛେ। ଆପଣ କହିବେ ଏମିତି କିଏ ସେ ଋଣୀ ନାହିଁ? ପ୍ରଥମ ଆପଣ ଦେଖନ୍ତୁ, ଜନ୍ମ ନେଲେ କ'ଣ ହେଲା? ପିତାମାତାଙ୍କ ଋଣ ରହିଲା। ପୁଣି ଜନ୍ମ ପ୍ରାଗରୁ ଦେବ ଋଣ ରହିଲା, ପୁଣି ଋଷି ଋଣ। ଏ ତିନି ଋଣରୁ ମୁକ୍ତି ହେବା ପାଇଁ ତ ଆମେ ଶ୍ରାଦ୍ଧ ଦେଉଛେ। ଆହା, ଏଇ ପିଲାଟି ଦେଖୁଛନ୍ତି, ମୁଁ ଆଉ କଥାବସ୍ତୁକୁ ଯିବି କ'ଣ, ଇଏ ପିଲାର ଯୋଉ ଭଳିଆ ଭାବ, ତାକୁ ବାପା ଟେକିକି କହୁଛନ୍ତି ତୁ ଆଗ ସ୍ପର୍ଶ କରେ। ଆପଣ ଚିନ୍ତା କରନ୍ତୁ, ଏଇଠି ମହାପ୍ରଭୁ ଆଜି ନାଲି ବସ୍ତ୍ରରେ ସଜ୍ଜିତ ହେଉଛନ୍ତି। ଅରୁଣ ଉଦୟ ସମୟରେ ଲାଲ ହେଇଥିବାରୁ, ବାଳ ସୂର୍ଯ୍ୟ ଲାଲ ହେଇଥିବାରୁ, ଲାଲ ପେଣ୍ଡୁଟିଏ ଭଳି ହେଇଥିବାରୁ, ଯେଉଁ ଦର୍ଶନକୁ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଲାଲ ଉଦୟକାଳୀନ ସୂର୍ଯ୍ୟ ଲାଲ, ଅସ୍ତକାଳୀନ ସୂର୍ଯ୍ୟ ମଧ୍ୟ ଲାଲ। ତେଣୁ ରବିବାରରେ କ'ଣ କରନ୍ତି ମହାପ୍ରଭୁ? ଲାଲ ବେଶ ଧାରଣ କରନ୍ତି। ଆପଣ କହିବେ ସବୁଦିନ ତ ଉଦୟକାଳୀନ ସୂର୍ଯ୍ୟ ଲାଲ ଆଉ ଅସ୍ତକାଳୀନ ସୂର୍ଯ୍ୟ ଲାଲ, ତାହେଲେ ମହାପ୍ରଭୁ ସବୁଦିନ କାହିଁ ଲାଲ ପିନ୍ଧୁନାହାନ୍ତି? ନାଇଁ, ରବିବାରଟି ହେଉଛି ମହାପ୍ରଭୁଙ୍କ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ। ମହାପ୍ରଭୁଙ୍କର ସୂର୍ଯ୍ୟ ଉପାସନା ରବିବାରରେ, ରବିବାର ହେଉଛି ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ। ଅନ୍ୟ ପକ୍ଷରେ ସୋମବାର ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ, ମଙ୍ଗଳବାର ମଙ୍ଗଳ ଗ୍ରହଙ୍କ ଉଦ୍ଦେଶ୍ୟରେ, ପୁନଃ ହନୁମାନଙ୍କ ଉଦ୍ଦେଶ୍ୟରେ, ପୁଣି ଶକ୍ତି ଉଦ୍ଦେଶ୍ୟରେ। ଏମିତି ଭାବରେ ଦେଖିଲେ ସୋମବାର ମଧ୍ୟ ଶଙ୍କରଙ୍କ ଉଦ୍ଦେଶ୍ୟରେ, ଯେହେତୁ ସେ ସୋମନାଥ। ତେଣୁ ରବିବାର ଆପଣ କହିବେ ରବିବାର ଯଦି ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ, ତାହେଲେ ସୂର୍ଯ୍ୟ ସହିତ କିଏ ସେ ନା ନାରାୟଣ ସଂଯୁକ୍ତ ଅଛନ୍ତି, ତେଣୁ ସୂର୍ଯ୍ୟ ନାରାୟଣ କୁହାଯାଏ। ଦ୍ୱାଦଶ ସୂର୍ଯ୍ୟଙ୍କ କଥା ଆସେ। ତେଣୁ ରବିବାର, ସୋମବାର, ମଙ୍ଗଳବାର, ବୁଧବାର। ବୁଧବାରଟି କ'ଣ? ଏଇଠି ଗୋଟିଏ ବଢ଼ିଆ କଥା ରହିଗଲା। ବୁଧବାରଟି ସବୁଠୁ ଗୋଟେ ବଢ଼ିଆ ବାର। ନାଟା ଗ୍ରହ, ଛୋଟ ଗ୍ରହ, ବାମନ ଗ୍ରହ, ବୁଧବାର। ମହାପ୍ରଭୁ ବୁଧକୁ ପଣ୍ଡିତ ବାସରେ ବୋଲି କୁହନ୍ତି।
ପଣ୍ଡିତମାନଙ୍କ ପାଇଁ। ତେଣୁ ବୁଧେ କହନ୍ତି ଡରି ମରି। ଆପଣମାନେ ଗୋଟେ ବଢ଼ିଆ କଥା ଶୁଣିଛନ୍ତି, ଯେଉଁ ମାନେ ମହାପ୍ରଭୁଙ୍କୁ ସର୍ପ ଜଣାଣରେ ବଢ଼ିଆ ସୁନ୍ଦର କହିଲେ ଯେ ବୁଧେ କହନ୍ତି ଡରି ମରି, କାଳ ସର୍ପ ଆପଣ କବଳ କର ପ୍ରାଣ ପବନମାନଙ୍କୁ ସବୁରି। କବି ସୂର୍ଯ୍ୟ ବଳଦେବ ରଥଙ୍କର ମାନେ ତାଙ୍କୁ କେବଳ ମହାପ୍ରଭୁ ବୋଲି ବୁଦ୍ଧିମାନ ମାନେ ସବୁ ଡରି ମରିକି କହନ୍ତି, କାରଣ ଜାଣିଛନ୍ତି ମହାପ୍ରଭୁଙ୍କ କର୍ତ୍ତୃତ୍ୱ କ'ଣ। ଯେମିତି ଟିକେ ପୂର୍ବରୁ ଶୁଣୁଥିଲେ ବଳି ବାମନଙ୍କ ପ୍ରସଙ୍ଗ, ବାମନ ରୂପରେ ଆସିଲେ ସବୁ ନେଇ ପଳେଇଲେ, କିଏ ଜାଣିଥିଲା ତାଙ୍କର ଏଭଳିଆ ଆସିକି ଏମିତି ନେଇଯିବେ। ତେଣୁ ଏପଟେ ଗୁରୁବାର ଆପଣ ଦେଖିବେ ବୃହସ୍ପତିଙ୍କ ଉଦ୍ଦେଶ୍ୟରେ, ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସବୁ ଯୁଗ୍ମବାର ଗୋଟେ ଦିନରେ ଅନେକ। ଆପଣ ଚିନ୍ତା କରନ୍ତୁ, ଶୁକ୍ରବାର ସନ୍ତୋଷୀ ମାଙ୍କର ବାର ଉପାସ, ଶୁକ୍ରବାରରେ ସନ୍ତୋଷୀ ମାଙ୍କ ଉପାସ ନା, ଆଉ ସନ୍ତୋଷୀ ମା ପୁଣି ଗଣେଶଙ୍କ କନ୍ୟା, ଇଏ ଗୋଟିଏ ନ୍ୟାୟରେ। ଆଚ୍ଛା, ଶନିବାର, ଶନି ତ ଶନି, ସମସ୍ତେ ନାଁ ଶୁଣିଲେ ତାଙ୍କର ଏକାଥରକେ ମାନେ ହାତେ ଦୂରକୁ ପଳେଇବେ। ଆପଣ ଦେଖୁନାହାନ୍ତି, ଶନି ନାଁ ଶୁଣିଲା ମାନେ ସମସ୍ତେ ଥରହର। ତେବେ ଶନିବାର ଗଲା, ପୁଣି ଆସିଗଲେ ରବିବାର, ସାତବାର। ତେବେ ସେ ସାତବାର ଭିତରେ ଆମେ ଗତ ଅଧ୍ୟାୟରେ କେବଳ ଆସିବା ଏଇ ମାର୍ଗଶିର ମାସଟି ଯୋଗୁଁ ଆମେ ଆରମ୍ଭ କରିଥିଲେ ମହାଲକ୍ଷ୍ମୀଙ୍କ ପୁରାଣ ବା ମହାଲକ୍ଷ୍ମୀଙ୍କର ମାଣବସା ଯେଉଁ ଗୁରୁବାର ପୁରାଣ, ଯାହାକୁ ସନ୍ଥ ବଳରାମ ଦାସ ଲେଖିଛନ୍ତି। ଛୋଟିଆ ବହିଟି ହେଲେ ମଧ୍ୟ ଆମେ 18 ଭାଗ ପର୍ଯ୍ୟନ୍ତ ଗତକାଲି ସୁଦ୍ଧା ଆମେ ଆଲୋଚନା କରିଥିଲେ। ତେବେ ଆଜି ଊନବିଂଶ ଅଧ୍ୟାୟଟିକୁ ଟିକେ ଆଲୋଚନା କରିବା, କ'ଣ ପାଇଁ ମହାପ୍ରଭୁ ଲେଖିଲେ। କାରଣ କାଲି ଗତ ଅଧ୍ୟାୟରେ ଆମେ ଯେଉଁ ଶ୍ରବଣ କରିଥିଲେ ଯେ ଜଗନ୍ନାଥ ବଳଭଦ୍ର ଦେଉଳ ଭିତରେ କିଛି ପାଇଲେନି, ସବୁ ଖାଲି ଦେଖିଲେ। ମୁହଁ ଧୋଇବା ପାଇଁ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ସରୋବରକୁ ଗଲେ ଯେ ସେଠି ମଧ୍ୟ ଜଳ ଟିକେ ପାଇଲେନି। ସେଠୁ ନିରାଶ ହୋଇକି ବଡ଼ ଦେଉଳକୁ ଫେରି ଆସିଥିଲେ। ଭୋକ ଉପାସରେ ରାତିରେ ଶୋଇଗଲେ। ପ୍ରଥମ ଦିନ ରାତିରୁ ଯେତେବେଳେ ନିଦ ଭାଙ୍ଗିଲା ସକାଳୁ, ଜଗନ୍ନାଥ ମହାପ୍ରଭୁ ଭୋକ ଉପାସରେ ଶୋଇଯାଇଥିଲେ। ଚିନ୍ତା କଲେ, ଆମେ ଯଦି ଗୋଟିଏ ଓଳି ଖାଇବାକୁ କୌଣସି ଅସୁବିଧା ହେଲା, ଭଗବାନଙ୍କୁ କେତେ ମାନ, କେତେ ଅପମାନ, କେତେ ଅଭିମାନ, କେତେ ଗାଳି, କେତେ କ'ଣ, ମାନେ କ'ଣ ନାହିଁ କ'ଣ କହିଦେଉଛେ। କିନ୍ତୁ ନିଜେ ମହାପ୍ରଭୁ ସମ୍ପୂର୍ଣ୍ଣ ସେ ଦିନ ଯାକ ଉପାସ ରହିଲେ। ଆହୁରି ଆଗକୁ କ'ଣ ଆସୁଛି ଆପଣମାନେ ଦେଖନ୍ତୁ, ତାପରେ କ'ଣ ହେଲା। ତେବେ ମା ଏଇଠି ଅରୁଣ ସ୍ତମ୍ଭ ପାଖରେ ଭକ୍ତମାନେ ସ୍ପର୍ଶ, ଦି ହାତରେ ସ୍ପର୍ଶ, କେତେ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ଦେଖନ୍ତୁ, ମୁଣ୍ଡ ମାନେ ଯଦିଓ ବି ତ ମଥା ଲଗେଇ ଦିଅନ୍ତି, କିନ୍ତୁ ଦୂରତା ମଝିରେ ବାଡ଼ ହିଁ ପ୍ରତିବନ୍ଧକ ସାଜୁଛି। ଆଉ ବାଡ଼ ଏଇଥିପାଇଁ ଜୀବ ଆଉ ବ୍ରହ୍ମ ପାଖକୁ ଯିବାକୁ ହେଲେ ମଝିରେ ଗୋଟିଏ ବାଡ଼ ଥାଏ। ଏଠି ବାଡ଼ଟି ଅଛି କାହିଁକି କି ଏ ବାଡ଼ ଯେଉଁଥିପାଇଁ ଅଛି ତାକୁ ଛାଡ଼ି ଦିଅନ୍ତୁ। ପରମାର୍ଥିକ ଦର୍ଶନରେ ଦେଖନ୍ତୁ, ଜୀବ ବ୍ରହ୍ମ ସହିତ ମିଳନରେ ଅନେକ ପ୍ରତିବନ୍ଧକ ଆସେ। ସୁଖରେ ଯଦି ଆପଣ ସମୟ କାଟୁଛନ୍ତି, ସୁଖକୁ ଦେଖିବାକୁ ହେଲେ ଏଠି ହାତ ଲଗେଇକି ରହିଯାଇଛନ୍ତି ପୁରା ସମ୍ପୂର୍ଣ୍ଣ ଭାବରେ, ଯିବେ କୁଆଡ଼େ? ଏପଟେ ଦେଖୁଛନ୍ତି ଚଉସରିଆ ମାଳ। କ'ଣ ହୁଏ, ଆପଣ ତପସ୍ୟା ଯେତେବେଳେ କରନ୍ତି, ମୁନି ଋଷିମାନେ ଯେ କେହି ତପସ୍ୟା କଲେ ତାଙ୍କ ପାଇଁ ମଧ୍ୟ ଅନେକ ପ୍ରତିବନ୍ଧକ ଆସେ। ଆଉ ସେ ପ୍ରତିବନ୍ଧକକୁ ଯିଏ ଅତିକ୍ରମ କରି ଆଗକୁ ଗତି କରେ, ସେ ହିଁ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାଏ। ଏହା ହେଉଛି ଏକ ଶ୍ରେଷ୍ଠ କଥା। ତେଣୁ ବାଡ଼ ପ୍ରତିବନ୍ଧକ ହେଲେ ମଧ୍ୟ ଆଗକୁ ହାତ ବଢ଼େଇ ଆମେ ସ୍ପର୍ଶ କରିବୁ। ଏ ହେଉଛି ସ୍ପର୍ଶ କରିବାର ସୌଭାଗ୍ୟ ଅର୍ଜନ କରିବୁ। ଯେଉଁ ପିଲାମାନେ ହାତ ପାଇବନି, ଏ ତାଙ୍କ ବାପା ମା ମାନେ ହାତ ବଢ଼େଇ ଟେକିକି ଛୁଆଇଁ ଦେଉଛନ୍ତି, ନିଅ ଛୁଁ, ଆଉ ଯିବୁ କୁଆଡ଼େ? ଅର୍ଥ ଏଥିରେ ଗୋଟିଏ ପ୍ରଗାଢ଼ତା ଭାବ। ତେବେ ମା ମହାଲକ୍ଷ୍ମୀ ସେପଟେ ତ ଅଭିଶାପ ଦେଇକି ଯାଇଛନ୍ତି, ଅନ୍ୟ ପକ୍ଷରେ ଭୋକ ଉପାସରେ ରାତିରେ ଶୋଇଛନ୍ତି। ସେ ଦିନଟି ପାଇଛି, ସକାଳ ହେଇଛି। ମାତର୍ନମାମି କମଲେ କମଳାୟତାକ୍ଷୀ ଶ୍ରୀ ବିଷ୍ଣୁ ହୃଦ କମଲବାସିନୀ ବିଶ୍ୱମାତଃ। ବିଶ୍ୱମାତଃ ମାଙ୍କୁ କୁହାଯାଏ। କ୍ଷୀରୋଦକେ କମଲ କୋମଲ ଗର୍ଭ ଗୌରୀ ଲକ୍ଷ୍ମୀ ପ୍ରସୀତ ସତତಂ ନମତାଂ ଶରଣ୍ୟେ। ଏ ସାମାନ୍ୟ ଶ୍ଲୋକରେ ବାସ୍ତବରେ ଯଦି କେହି କୁହାଯାଏ ଯେ ନାଇଁ ଆମେ ଶ୍ଲୋକକୁ ଅଗ୍ରାଧିକାର ଦବାନି, କିନ୍ତୁ ଏହାର ଅର୍ଥ ହେଉଛି ଦେବନାଗରୀ ଭାଷା, ଯେଉଁ ଦେବନାଗରୀ ଲିପି, ଦେବନାଗରୀ ଭାଷା ହେଉଛି ସଂସ୍କୃତ। ଆଉ ଯାହା ସଂସ୍କୃତରେ ଶ୍ଲୋକ ଆକାରରେ ବର୍ଣ୍ଣନା କରାହେଇଯାଇଛି, ତାପରେ ତାହା ଲୋକରେ କି ଧୀରେ ଧୀରେ ତାକୁ ଅନ୍ୟମାନେ ସମସ୍ତେ ଶୁଦ୍ଧ ସରଳ କିଛି ଓଡ଼ିଆରେ ବର୍ଣ୍ଣନା କରିଛନ୍ତି। ତେଣୁ ମୂଳ କଥା ଆସିଛି, ଯେମିତି ଆମେ ଜଗନ୍ନାଥଙ୍କ କଥା କହିବା, ଯଦି ଜଗନ୍ନାଥଙ୍କ କଥା କହିବା ତାହେଲେ ଆମେ ଯଦି ସ୍କନ୍ଦ ପୁରାଣକୁ ନ ଦେଖିବା, ତାହେଲେ ସ୍କନ୍ଦ ପୁରାଣ ନ ଧରିଲେ ଆମେ ଜଗନ୍ନାଥଙ୍କ ବିଷୟରେ କହିପାରିବାନି। କିନ୍ତୁ ଆଶ୍ଚର୍ଯ୍ୟ ଏଇଆ ଯେ ଆମେ ତାକୁ କେମିତି ବିକୃତି କରୁଛେ, ତେଣୁ ଆମର ଧୀରେ ଧୀରେ ସେ ଶ୍ଲୋକର ଅବସାନ ଘଟୁଛି। କିନ୍ତୁ ଗୋଟିଏ ଯେମିତି ବେଦ ମନ୍ତ୍ରରେ ଗୋଟିଏ ଗୋଟିଏ ଶ୍ଲୋକ ତ ଛାଡ଼ି ଦିଅନ୍ତୁ, ଗୋଟିଏ ଗୋଟିଏ ଅକ୍ଷରର ଅନେକ ଅନେକ ଦିଗ ଅଛି। ଯେମିତି ଗଣାନାନ୍ତ୍ୱା ଗଣପତି ଗୁମ୍, ଏଠି ଗୁମ୍ ଶବ୍ଦ ଯେଉଁ ଶୁକ୍ଳ ଯଜୁର୍ବେଦରେ ପ୍ରୟୋଗ କରାଯାଇଛି, ତାର ଅର୍ଥକୁ ଦେଖିଲା ବେଳକୁ ବିଭିନ୍ନ ପ୍ରକାର ଶୁଣିବାକୁ ଟିକେ କର୍କଶ ଲାଗେ। ଗୁଁ ମୁଁ କ'ଣ କହୁଛନ୍ତି, ଗୁଁ ଗାଁ ହେଉଛନ୍ତି ଏଠି। ଆମେ ବି ପ୍ରଥମେ ଯେତେବେଳେ ପଢ଼ିଲୁ, ମୁଁ କହିଲି ଇଏ କ'ଣ ଗୁଁ କହିକି ବିଶି ଆଙ୍ଗୁଠିଟାକୁ ଉପରକୁ ଉଠେଇ ଦେଉଛନ୍ତି। ଆଉ ଉଚ୍ଚାରଣ ତାର ଭାରି ଗଣାନାନ୍ତ୍ୱା ଗଣପତି ଗୁମ୍, ଏ ଗୁମ୍ କହିଲା ବେଳକୁ ଆପଣଙ୍କର ତର୍ଜନୀ ଅଙ୍ଗୁଳି ଉର୍ଦ୍ଧ୍ୱକୁ ଯାଉଛି। ତା ଏଇଟା ହସ୍ତସ୍ୱରରେ ଆପଣ ଦେଖିବେ, ଏବେ ବି ମଧ୍ୟ ଯିବେ ଶ୍ରୀମନ୍ଦିରକୁ ଯିବେ ସନ୍ଧ୍ୟା ସମୟରେ, ରାତ୍ରି 7:30 ପରେ 8ଟା ସମୟକୁ ଯିବେ, ବସିକି ପାଠ କରୁଥିବ। ଆଉ କୁଆଡ଼େ ଦେଖିବା ଦରକାର ନାହିଁ। ଅନେକ ଜାଗାରେ ବେଦପାଠୀ ମାନେ ପାଠ କରୁଛନ୍ତି, ସେଠି ଆପଣ ଯିବେ। କିନ୍ତୁ ଏ ହେଉଛି ବେଦ ପାଠ ସନ୍ଧ୍ୟାବେଳକୁ ମହାପ୍ରଭୁଙ୍କ ପାଖରେ। ଆଉ ସକାଳୁ ସକାଳୁ ଆସିବେ, ଶ୍ରୀମନ୍ଦିରରେ ବେଦ ପାଠ ଆରମ୍ଭ ହେଉଛି। କାହିଁକି ନା ବେଦ ପାଠ ଶ୍ରବଣରେ ହିଁ ମୁକ୍ତି। ସେଇ ଯେଉଁ ଶଙ୍ଖାସୁର ଚୋରେଇକି ନେଇଥିଲା, କ'ଣ ନେଇଥିଲା କି? ସେ କେବଳ ଶ୍ରବଣ କରିଦେଇଥିଲା। ଚୋରେଇକି କ'ଣ? ବେଦ ସେତେବେଳେ ତ ଲିପି ହେଇନଥିଲା। ପ୍ରଥମେ ବେଦଙ୍କର ଅନ୍ୟ ନାମ ହେଉଛି ଶ୍ରୁତି। ବେଦ ଶ୍ରୁତି, ଶ୍ରୁତିରୁ ସ୍ମୃତି, ସ୍ମୃତିକୁ ଲିପିରେ ପରିଣତ କରିବାରେ ବେଦବ୍ୟାସ ଧୁରନ୍ଧର ହେଇଥିବାରୁ, ବେଦବ୍ୟାସଙ୍କ ଦ୍ୱାରା ତାହା ଲିପିବଦ୍ଧ ହୋଇଥିବାରୁ ସେଥିପାଇଁ କୁହାଯାଏ ବ୍ୟାସାୟ ବିଷ୍ଣୁ ରୂପାୟ। ନିଜେ ଭଗବାନ ବ୍ୟାସ ଅବତାରରେ ଆସି ତାକୁ ଲିପି କରିଥିବାରୁ, ବ୍ୟାସ ଅବତାର ଭଗବାନଙ୍କର ସପ୍ତଦଶ ଅବତାର ଭାଗବତଙ୍କ 24 ଅବତାର ଭିତରେ, ତେଣୁକରି ତା ହେଉଛି। ତେଣୁ ବେଦ ନିନ୍ଦୁକ, ଆମେ ଟିକେ ପୂର୍ବରୁ ଆପଣ ଶୁଣୁଥିଲେ ଯେ ଗାଭୀ ନିନ୍ଦୁକ, ବ୍ରାହ୍ମଣ ନିନ୍ଦୁକ, ଏମାନଙ୍କର ନିସ୍ତାର ନାହିଁ। ଯେଉଁମାନେ ଗାଈକି ପୂଜା କରନ୍ତିନି, ନିସ୍ତାର ନାହିଁ। ଗାଈକି ଦେଖିଲେ ପ୍ରଣାମ କରିବା। ନନ୍ଦିନୀ ଗାଈକି ପ୍ରଣାମ କରିନଥିଲେ ବୋଲି ରାଜାଙ୍କର ଅବସ୍ଥା ଖରାପ ହେଇଯାଇଥିଲା। ଗାଈକି ଦେଖିଲେ ଆପଣ କିଛି ନାହିଁ, ଭକ୍ତି କରିବେ। ତାପରେ ଆପଣ ଆଉ ଗୋଟେ କଥା, ବ୍ରାହ୍ମଣ ନିନ୍ଦୁକ, ବେଦ ନିନ୍ଦୁକ, ମାତୃ ନିନ୍ଦୁକ, ମାତୃଭୂମିର ନିନ୍ଦୁକ, ଏମାନଙ୍କର ନିସ୍ତାର ନାହିଁ। ତେଣୁକରି ଏଠି କେବଳ ଯେତେବେଳେ ଦୁଇ ଘଡ଼ି କରି ନିଦ୍ରା ଭାଙ୍ଗିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ପୁଣି ସକାଳୁ 2 ଘଡ଼ିରେ ନିଦ ଭାଙ୍ଗୁଛି। ବେଳ ଦୁଇ ଘଡ଼ି କରେ ନିଦ୍ରା ଯେ ଭାଙ୍ଗିଲା, ମୁଖ୍ୟ ପ୍ରକ୍ଷାଳନ ଅର୍ଥେ ଜଳ ନ ମିଳିଲା। ତା ପରଦିନ ବି ଜଳ ନାହିଁ। ତ ପ୍ରଥମରୁ ମୂଳରୁ ପୋଖରୀ ଶୁଖିଲା, ଆଉ ଜଳ ଆସିବ କୋଉଠି ନା ବର୍ଷା ହେଲା କୋଉଠି? କି ବୁଦ୍ଧି କରିବା ଏବେ ବୁଦ୍ଧି ଦିଶୁନାହିଁ, ବଳରାମ କହୁଛନ୍ତି ଶୁଣରେ କନାଇ। ଏଠି ମହାପ୍ରଭୁଙ୍କ ପ୍ରଣାମର ଯେଉଁ ଭାବଧାରା, ବିଭିନ୍ନ ଚିତ୍ରପନ୍ତି ହେଇଛି ଅରୁଣ ସ୍ତମ୍ଭରେ, ବିଭିନ୍ନ ପ୍ରକାର ଓଡ଼ିଶାର କାରୁକାର୍ଯ୍ୟ କଳାକାରୀ ପଥରରେ ଖୋଦିତ କରି ଯେଉଁଭଳି ଭାବରେ ଆପଣମାନେ ଦର୍ଶନ କରୁଛନ୍ତି, ବଡ଼ ଆନନ୍ଦମୟ ଦର୍ଶନ ଇଏ। ବର୍ତ୍ତମାନ କ'ଣ ବୁଦ୍ଧି କରିବା ଜଗନ୍ନାଥ ମହାପ୍ରଭୁଙ୍କୁ ବଳରାମ କହୁଛନ୍ତି। କାହିଁକି ବଳରାମଙ୍କ ତ ବୁଦ୍ଧି କାହିଁ ପଚାରିଲେ? ଏଠି ବଳରାମ ତ ବଡ଼ ନା। ଏଇଠି ଗୋଟିଏ କଥା ତ ଯାହା ଲେଖା ହେଇଛି ତାକୁ ଛାଡ଼ନ୍ତୁ, ଆମେ ଜାଣିବା କ'ଣ ନା ବଡ଼ ଥିଲେ ପଚାରି, ସାନ ଥିଲେ ବିଚାରି। ସାନ ଭାଇ ଯଦି ଅଛି ତାକୁ ବସେଇକି ତା ବିଚାରକୁ ନେଇ କିଛି କାର୍ଯ୍ୟ କରାଯାଏ। ଘରେ ଯଦି କୌଣସି କାର୍ଯ୍ୟ କରୁଛନ୍ତି, ଯଦି ବଡ଼ ଭାଇ ଅଛନ୍ତି ଘରେ, ସାନ ଭାଇ କିଛି କରିବାକୁ ଚାହୁଁଛି, ତାହେଲେ ବଡ଼ ଭାଇକି ଟିକେ ପଚାରି ଦଉ ଯେ ଭାଇ ଏଇଟା ଏମିତି ଏମିତି କଥା, କ'ଣ କରିବା ଏମିତି ନା, ବ୍ୟସ୍ତ ନା କରିବା। ଆଉ ବଳ ମିଳିଗଲା, ସାହସ ମିଳିଗଲା, ଭକ୍ତି ଭାବ ପ୍ରକାଶିତ ହେଇଗଲା। ବଡ଼ ଭାଇ ଜାଣିଲେ ମୋ ଭାଇ ମୋତେ ମାନୁଛି, କରିବେ ସବୁ ଆପଣ। ସେ ଖାଲି ହଁଟା କରିଦେଇଥାନ୍ତୁ ନା। ଆଉ ବଡ଼ ଭାଇ ଯଦି କିଛି କରୁଛନ୍ତି, ସାନ ଭାଇ ଆରେ ଏମିତି କଥା ନା, ହଁ ଠିକ୍ ଅଛି କରୁନା, କ'ଣ ଅସୁବିଧା ଅଛି? ତା ନିଜ ଏଇ ଘର ଏକୁ କୁହାଯାଏ, ଏଇଭଳି ଯେଉଁ ଘର ଥିବ ସେ ଘରକୁ ବୈକୁଣ୍ଠ ବୋଲି କୁହାଯିବ। ହଁ, ଆଉ କିଛି କିଛି ଅଛନ୍ତି ବଡ଼ ପଚାରିବ ସାନକୁ, ତାର ଚେଙ୍ଗ ରାଶି କି ବେଙ୍ଗ ରାଶି ଯଦି ହେଇଥିବ ସିଏ ତ ଅଲଗା କଥା। କିନ୍ତୁ ଧୀରେ ଧୀରେ ଏ ଭାବ ଯଦି ରହିବ, ଧୀରେ ଧୀରେ ସେ ଘର ନିଶ୍ଚିତ। ମହାପ୍ରଭୁ ଲଗାଉଛନ୍ତି ନାକଚଣା। ଆଜି ରବିବାରରେ ମହାପ୍ରଭୁ ଆପଣ ଗୋଟେ ଗେଣ୍ଡୁ ଫୁଲ ଲାଗୁଛି ସବୁଥିରେ, ସବୁଦିନ ଆପଣ ଦେଖୁଛନ୍ତି କ'ଣ? ଆପଣ ତ ସବୁଦିନ ଗୋଟେ ଜିନିଷକୁ ଦେଖୁଛନ୍ତି, କିନ୍ତୁ ଯେତେ ଦେଖିଲେ ନୂଆ ତ ଲାଗୁଛନ୍ତି, କିନ୍ତୁ ଏହାର ଅର୍ଥ କ'ଣ କହିଲେ? ପ୍ରଥମ କଥା, ମହାପ୍ରଭୁଙ୍କୁ ଯେତେବେଳେ ସଜେଇ ଦିଆଯାଏ, ଭୋଗ ଲଗେଇ ଦିଆଯାଏ, ଆପଣ ଦେଖନ୍ତୁ ସଦାବେଳେ ଶୁଭ୍ର ବସ୍ତ୍ର ପିନ୍ଧିବେ। ପୂଜା ପଣ୍ଡା ସାମନ୍ତ ପ୍ରତ୍ୟେକ ଦିନ ବେଶ କରୁଛନ୍ତି, ଆପଣ ଦେଖୁଛନ୍ତି ସଦାବେଳେ ଧଳା। ଆପଣ ଭାବିବେନି ତାଙ୍କର କ'ଣ ନାଲି ନେଳି ବସ୍ତ୍ର କିଛି ନାହିଁ କି? ନାହିଁ, ସେ କଥା ନୁହଁ।
କୌଣସି ପୂଜା ଉପଚାର କାର୍ଯ୍ୟ କରିଲା ବେଳେ ନିଶ୍ଚିତ ଭାବରେ ଶୁଭ୍ର ବସ୍ତ୍ର ପରିଧାନ କରିବା ଉଚିତ। ତେଣୁ ଶ୍ରାଦ୍ଧ ବେଶରେ ମହାପ୍ରଭୁ ନିଜେ ଯେତେବେଳେ ଶ୍ରାଦ୍ଧ ଦିଅନ୍ତି, ଶୁଭ୍ର ବସ୍ତ୍ର ପରିଧାନ କରନ୍ତି। ଏଇ ଭାବଧାରାକୁ ଉଜ୍ଜୀବିତ କରିବା ପାଇଁ, ଲୋକମାନଙ୍କ ମନରେ ଗୋଟେ ମାନେ ପରିପ୍ରକାଶ କରେଇବା ପାଇଁ ସନ୍ଥ ବଳରାମ ଦାସ ଆଗ ମା ମାନଙ୍କ ଠାରୁ ଗୁରୁବାର ଶାଢ଼ୀ, ଯେଉଁ ଧଳା ଲୁଗା ନାଲି ଛିଟ ପଡ଼ିଥିବ, ଧଳା ଲୁଗାକୁ ଆରମ୍ଭ କଲେ। ସେ ଆରମ୍ଭ କରିବାର କାରଣ କ'ଣ? ଶୁକ୍ଳ ମାନେ ଶୁକ୍ଳ ବର୍ଣ୍ଣକୁ ଆରମ୍ଭ କଲେ, ମାନେ କ'ଣ ବସ୍ତ୍ରକୁ। କାରଣ ବସ୍ତ୍ର ମଧ୍ୟ ଏକ ସ୍ୱତନ୍ତ୍ର, ଯାହା କେହି କେହି କହନ୍ତି ଡ୍ରେସ୍ରୁ ଆଡ୍ରେସ୍ ମିଳେ, ସେ କାନକୁ ଭଲ ଲାଗେ ଶୁଣିବାକୁ। ମୁଁ ସେ ବିଷୟରେ ଆଲୋଚନା କରିବିନି, କାରଣ ଏଗୁଡ଼ାକ ସବୁ ଗୁରୁ ନିନ୍ଦୁକ ଗୁରୁ କହନ୍ତି ଯେ ଫାଲତୁ କଥା, ଡ୍ରେସ୍ରୁ କ'ଣ ଆଡ୍ରେସ୍ ମିଳିବ? ଏଗୁଡ଼ା ସବୁ କଲର୍ କରିକିରି ଯେଉଁ ପାରୁଡ଼ିଆ ଗପ କହନ୍ତି, ଯେଉଁମାନେ ସବୁ ପାଲାରେ କିଛି ପାଳିଆ ଥାଆନ୍ତି, ଡାହାଣ ପାଳିଆ ମାନେ ପାରୁଡ଼ିଆ ଗପ କହନ୍ତି, ସେମାନେ ଏଇଭଳିଆ କଥା କହିବାକୁ ଭଲ ପାଆନ୍ତି, ଲୋକଙ୍କୁ ଶୁଣିବାକୁ ଭଲ ଲାଗେ। ଡ୍ରେସ୍ରୁ ଆଡ୍ରେସ୍, ଡ୍ରେସ୍ର ଆଡ୍ରେସ୍ କହିଲେ କ'ଣ ଅର୍ଥ କ'ଣ? ଆର ଅର୍ଥ କ'ଣ ଏଇଆ? କିନ୍ତୁ କଥା ହେଉଛି କ'ଣ ନା, ପୋଷାକ ପରିବେଶକୁ ନିର୍ମଳ ରଖିବାର, ମନକୁ ନିର୍ମଳ ରଖିବାର, ମନକୁ ଶୁଦ୍ଧତାର ପରିଚୟ ଦେବାର, ଏ ହେଉଛି ଗୋଟିଏ ସୁନ୍ଦର କଥା। ଆପଣ ଖାଲି କହିଦେଲେ ଯେ ଜଣେ ଜିନ୍ ପିନ୍ଧି ଆସିଛି, ସେ ବିଦେଶୀ। ଆରେ ବିଦେଶୀ ଭିତରେ ବିଦେଶୀ କେମିତି ଜାଣିବେ? ଜଣେ ଲୋକ ଆମେରିକାନ, ଜଣେ ଲୋକ ଇଂଲଣ୍ଡିଆନ, ଏ ଦୁଇ ଜଣ ଯାକ ଜିନ୍ ପିନ୍ଧିଛନ୍ତି, ତାହେଲେ ଆଡ୍ରେସ୍ କ'ଣ ବତେଇଲା? ତାକୁ ଆପଣ କ'ଣ କହିବେ? ପାସପୋର୍ଟ ଦେଖିଲା ପରେ ଜାଣିବେ ନା ଇଏ କେଉଁଠାର, ବା ସେମାନଙ୍କ କଥା ତାଙ୍କୁ ପଚାରିଲା ପରେ। ତାହେଲେ ଆଉ ଡ୍ରେସ୍ କ'ଣ ଆଡ୍ରେସ୍ ବତେଇଲା? ହଁ, ଭାରତରେ ଡ୍ରେସ୍ ଆଡ୍ରେସ୍ ବତେଇବ। ଜଣେ ଶୁଭ୍ର ବସ୍ତ୍ର ପିନ୍ଧିଛନ୍ତି, ସେ ପୂଜା କରୁଛନ୍ତି। ଏମିତି ଜଣେ ଲୋକ ଶୁଭ୍ର ବସ୍ତ୍ର ପିନ୍ଧିକି ସେମିତି ସେ ତାଙ୍କ ସଦାବେଳେ ଧବଳ ପୋଷାକ, କ'ଣ କହିବେ? ଆର ଅର୍ଥ ତା ନୁହେଁ। କଥାଟି ଆସୁଛି ଏଠି ଯେ ପ୍ରକୃତରେ ପୋଷାକ କ'ଣ କରେ ନା ମନ ଉପରେ, ଶରୀର ଉପରେ ଗୋଟେ ପ୍ରଭାବ ପକେଇଥାଏ। ଏଥିରେ ଆତ୍ମୀୟତା ଭାବ ଜାଗୃତ ହୋଇଥାଏ, ମନକୁ ଗୋଟେ ଉଦ୍ବେଗର ମାନେ ଉଚ୍ଛ୍ୱାସ ବଢ଼େଇଥାଏ। ତେଣୁକରି ଆଉ ମହାପ୍ରଭୁ ଯେହେତୁ ସର୍ବକାର୍ଯ୍ୟରେ ଶୁଭ୍ର ଶୁଭ, ତେଣୁ ପ୍ରଥମ ରଙ୍ଗ ଯିଏକି ଧଳା, ଧଳା ଦେହରେ ଆଉ ଯାହା ମିଶିଲେ ସେ ସବୁ ଜଣା ପଡ଼ିଯାଏ। ତେଣୁକରି ଏଠି ମହାପ୍ରଭୁ କ'ଣ ନା ଉପଚାରରେ ବଳଭଦ୍ର ହେଉଛନ୍ତି, ବଳରାମ, ଶେଷନାଗ, ଶଙ୍କର ହେଉଛନ୍ତି ଶ୍ରେଷ୍ଠ ଉପଚାର, କାରଣ ତାଙ୍କଠାରୁ ଭଳି ବୈଷ୍ଣବ ଦୁନିଆରେ କେହି ନାହାନ୍ତି, ଶ୍ରେଷ୍ଠ ବୈଷ୍ଣବ ଶଙ୍କର। ତେଣୁକରି ଶୁଭ୍ର ବସ୍ତ୍ରକୁ ପରିଧାନ କରିବାକୁ ପଡ଼େ ପୂଜୋପଚାର ସମୟରେ। ତେବେ ତୁଳସୀ ଏଠି ଆପଣ ଦେଖୁଛନ୍ତି ଧରିକି ରଣା ସେବକ ଯେ ଧରିଛନ୍ତି ବଢ଼ିଆ ସୁନ୍ଦର ଭାବରେ ତୁଳସୀ ମାଳ। ତେବେ ବଳରାମ କହୁଛନ୍ତି ଯେ କ'ଣ ଆମେ ବୁଦ୍ଧି କରିବା, ଆମକୁ କିଛି ଜଣା ପଡ଼ୁନି। କାଲି ଉପବାସରେ ରହିଲେ ବେନି ଭାଇ, ଆଜି ପାଦେ ଯିବାକୁ ତ ବଳ ପାଉନାହିଁ। ଉପବାସରେ ରହିଲେ ବେନି ଭାଇ, ବଢ଼ିଆ କଥା ଏଠି। ଉପବାସ ଦି ଭାଇ ରହିଲେ। ଉପବାସ କାହାକୁ କହନ୍ତି ଆମେ ଆଉ ଗୋଟେ ଅଲଗା ଅଧ୍ୟାୟରେ କୌଣସି ଏକାଦଶୀରେ ଆମେ ଉପବାସ କାହିଁକି କରେ ସେଇଦିନ ଆଲୋଚନା କରିବା। ଖାଲି ମୁଁ ଟିକେ ଆପଣମାନଙ୍କୁ ମାନେ ଏମିତି ହିଣ୍ଟସ୍ ଦେଇଦେଉଛି ବା କଥାର ସଂକେତ ଦେଇଦେଉଛି। ଉପବାସ କହିଲେ କ'ଣ ନା, ବାସ କହିଲେ ଗୃହ, ଉପ କହିଲେ ବାରଣ୍ଡା। ଏତିକି ଖାଲି ଲକ୍ଷ୍ୟ ରଖିଥାନ୍ତୁ, ଆମେ ଅନ୍ୟ ସମୟରେ ତାକୁ ଆଲୋଚନା କରିବା। କିନ୍ତୁ ଏଠି ଉପବାସ ମାନେ ଖାଲି ପେଟ, ଖାଲି ପେଟ ରହିଛନ୍ତି, କିଛି ଖାଇନାହାନ୍ତି, ଖାଇବାକୁ ମିଳିନି, ପାଣି ଟିକେ ତ ମିଳିନି। ଆଉ କେଉଁଠାରୁ ଯେବେ ଆଜି ଅନ୍ନ ନ ମିଳିବ, କେମନ୍ତ ପ୍ରକାରେ ଆମେ ଜୀବନ ଧରିବ। ଲେଖା ଭୁଲ ପଢ଼ିବା ଉଚିତ ନୁହେଁ। କେଉଁଠାରୁ ଯେବେ ଆଜି ନ ମିଳିବ ଅନ୍ନ, କେମନ୍ତ ପ୍ରକାରେ ଆମେ ଧରିବା ଜୀବନ। ଯଦି ଆଜି ଅନ୍ନ ଟିକେ ନ ମିଳେ, ଆମ ଜୀବନ ଧରିବା ଅସମ୍ଭବ ହେଇଯିବ। ତେବେ ଏଠି କଥା ହେଉଛି କ'ଣ, ପ୍ରଥମେ ଆପଣମାନେ ମନେ ରଖନ୍ତୁ ବେଳ ଦୁଇ ଘଡ଼ିକରେ କାହିଁକି ନିଦ୍ରା ଭାଙ୍ଗିଲା। ପ୍ରସଙ୍ଗକୁ ଆସିବା। ମହାପ୍ରଭୁ ବେଳ ଦୁଇ ଘଡ଼ିକରେ ନିଦ୍ରା ଭାଙ୍ଗିଲେ କାହିଁକି ନା, ଆପଣ ଓଡ଼ିଆ ଲୋକ ଭୋକରେ କ'ଣ କରନ୍ତି, ନିଦରେ ଶୋଇଯାଇଥାନ୍ତି। ଓଡ଼ିଆ ଲୋକଙ୍କୁ ଯେତେବେଳେ ଭୋକ ହେବ ସେ ନିଦରେ ଶୋଇପଡ଼ିବେ। ତେଣୁ ଆମର ଗୋଟେ କଥା ଅଛି, ଓଡ଼ିଆ ଭୋକେ ନିଦେ ଯାଆନ୍ତି, ବଙ୍ଗାଳୀ ଭୋକେ ଗୀତ ଗାଆନ୍ତି, ମରାଠୀ ଭୋକେ କରନ୍ତି କଳି, ପଞ୍ଜାବୀ ଭୋକେ ଭାଙ୍ଗଡ଼ା ଚାଳି। ଏମାନଙ୍କୁ ଭୋକ ହେଲେ ଏମାନେ ଏଇଆ ଏଇଆ କରନ୍ତି। ଓଡ଼ିଆକୁ ଯେତେବେଳେ ଭୋକ ହେବ ସେ କହିବ ମୋତେ ଭୋକ ହେଲାଣି, କିଛି ପାଟି କରନି, ସେ ମୁହଁକୁ ପୋତିକି କେଉଁଠି ଗୋଟେ ଶୋଇପଡ଼ିବ। ବଙ୍ଗାଳୀ ଗୀତ ଗାଇ ଚାଲିବେ ଭୋକ ହେଲେ। ତାପରେ ମରାଠୀ ମାନେ କଳି କରିବେ, ଆଉ ପଞ୍ଜାବୀ ମାନେ ଭାଙ୍ଗଡ଼ା ବଜେଇବେ। ତେବେ ଯାହା ବି ହଉନା କାହିଁକି, ତା ପରଦିନ ବେଳ 2 ଘଡ଼ିକରେ ନିଦ୍ରା ଭାଙ୍ଗିବା, ପାଦ ନଚଳିବା, ପେଟ। କାହିଁକି ନା ଆପଣ ଦେଖିବେ ପେଟ ପାଇଁ ଦୁନିଆ ନାଟ। ଏ ମହାପ୍ରଭୁଙ୍କର ପେଟ ଆପଣ ଦେଖୁଛନ୍ତି, ଆପଣ ଯେଉଁ ନିମ୍ନ ଭାଗ ମୁଖକୁ ତଳକୁ କଲେ ସବୁ ଯାକ ପେଟ, ଆଉ କିଛି ଦେଖାଯାଉନି, ସବୁ ପେଟ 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 ପାଇଁ ଦୁନିଆ ନାଟ। ପେଟ ପାଇଁ ବସିଛି ବଜାର ହାଟ। ଏ ଯେଉଁ ବଜାର ହାଟ ସବୁ କ'ଣ ପାଇଁ କି? ଏ ପେଟ ପାଇଁ। କାହାର ଥନ୍ତଲ ପେଟ ହଉ, କାହାର ଭିତରକୁ ପଶି ଯାଇଥିବା ପଣ୍ଟାରେ ଲାଖି ଯାଇଥିବା ପେଟ ହଉ, ସେ ଯୋଉ ପେଟ ହଉ, ଇଏ ପେଟ ପାଇଁ ଦୁନିଆ ନାଟ। ଆଖି, କାନ, ନାକ, ହାତ, ଗୋଡ଼, ପାଟି ସମସ୍ତେ ଅଚଳ ହେଇଯାଆନ୍ତି କେବଳ ପେଟ ସକାଶେ। କାହିଁକି ଏ ଦୁନିଆରେ ଦୁଇଟି ରୋଗ ଅଛି, ଆଉ କିଛି ନାହିଁ। ଏ ସଂସାର ଭିତରେ ରୋଗ କେତେ ପ୍ରକାର କହିଲେ ଆପଣମାନେ ଭଲ ଭାବରେ ଆଜି ମନେ ରଖନ୍ତୁ। ଇଏ ମାନେ ଅଧମର ଗୋଟିଏ କଥା। ଏ ସଂସାରରେ କେବଳ ଦୁଇଟି, ଗୋଟିଏ ହେଲା କାହିଁକିନା ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି ପେଟ, ଦେଖୁଛନ୍ତି ଆଖି, ଆଉ ଏତେ ଆଉ କିଛି ଦେଖାଯାଉନି, ଆଉ କିଛି ପୂର୍ଣ୍ଣ ନାହିଁ। ତେଣୁ ଏ ଦୁନିଆରେ ଯୋଡ଼ିଏ ରୋଗ ହେଉଛି, ଯେଉଁମାନେ ଜଗନ୍ନାଥ ଦ୍ରୋହୀ ହୁଅନ୍ତି ସେମାନେ ଗୋଟିଏ ଆଖି ରୋଗ ଧରେ, ଗୋଟିଏ ପେଟ ରୋଗ ଧରେ, ଆଉ ରୋଗ କିଛି ନାହିଁ। ଆପଣମାନେ ଭଲ ଭାବରେ ଦେଖନ୍ତୁ, ଇଏ ଦୁନିଆରେ ଗୋଟିଏ କୂଅ ସେ ତା ଗଭୀର ମାପି ନ ହୁଏ, ଯାହାକୁ ଭରିବା ପାଇଁ ପ୍ରାଣୀ ନୀତି ଦେଶ ବିଦେଶରେ ବୁଲୁଥାଏ। ହରିଡ଼ା ମାଳି ମାଳି ଧରୁଛନ୍ତି ପୂଜା ପଣ୍ଡା ସାମନ୍ତ, ମହାପ୍ରଭୁଙ୍କୁ ସଜେଇ ଦେବେ। ଦାରିଦ୍ର୍ୟ ଭୟରେ ପର ଘରେ ଖଟେ କାମ କରି କରି ମରିଯାଏ, ଭଜନ କୀର୍ତ୍ତନ ସ୍ମରଣ ଚିନ୍ତନ ସବୁ କିଛି ଭୁଲିଯାଏ। ଭୁକେ ମର୍ତ୍ତା କ୍ୟା ନାହିଁ କର୍ତ୍ତା। ଘିଅ ଏଇଠି ବଢ଼ିଆ କଥା ଦେଖନ୍ତୁ, ଆପଣ ଘିଅ ଆଣିବେ, ଦୀପରେ ଢାଳି ପାରିବେ। ବାହାରୁ ଯଦି ଆପଣ ଭଲ ଘିଅ ଆଣିବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ ପାଇଁ, ତାହେଲେ ଏଠି ଶଗଡ଼ କାଣ୍ଟି ଘିଅରେ ବାହାରୁ ଦୀପ କିଣିବା ଅପେକ୍ଷା ଆପଣ ଆଣିକି ଘରୁ ଘିଅ ଆଣିକି ମଧ୍ୟ ସେ ଦୀପରେ ଢାଳି ପାରିବେ, ଯେମିତି ମା ଜଣେ କରୁଛନ୍ତି। ଜଳିଲା, ଏଠି ଅସୁବିଧା କିଛି ନାହିଁ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଘୃତ ପ୍ରଜ୍ୱଳନ, ଘୃତ ଦୀପ। ତେଣୁକରି ଏଠି ଗୋଟିଏ ଶ୍ରେଷ୍ଠ କଥା ହେଉଛି ପେଟ ହାଣ୍ଡି ସବୁଠୁ ବଡ଼ ହାଣ୍ଡି। ହାଣ୍ଡି ଛାଡ଼ ମାନେ ଗ୍ରହଣରେ ପେଟ ହାଣ୍ଡିକି ଛାଡ଼ିବା, ପେଟ ହାଣ୍ଡିଟିକୁ ଖାଲି ରଖିବା। ତେଣୁକରି ଏ ଦୁନିଆରେ ସେ ହେଉଛି ଗୋଟିଏ ଶ୍ରେଷ୍ଠ ବଡ଼ କୂଅ, ସବୁଠୁ ବଡ଼ କୂଅ। ତା ଗଭୀର ଆପଣ ମାପି ପାରିବେନି, ବହୁତ ବଡ଼ ମାନେ ଅଗଭୀର କୂଅ ସେ। ତେଣୁ ସେଇଆକୁ ଭରିବା ପାଇଁ କିଏ ସେ ଦୁଆର ମୁହଁରେ ବେପାର କରୁଛି, କିଏ କେଉଁଠି ଚାକିରି କରୁଛି, କିଏ ଦେଶ ବିଦେଶ ବୁଲୁଛି, କିଏ ସେ ହାତରେ ମାନେ ଔଜାର, କିଏ ଚୋରି କରୁଛି, କିଏ କିଏ ବିଭିନ୍ନ ପ୍ରକାର କିଏ କ'ଣ କରୁଛନ୍ତି କେବଳ ତାରି ପାଇଁ, ପେଟ ଚାଖଣ୍ଡକ ପାଇଁ। ଚାଖେଣ୍ଡେ କୂଅ ଇଏ, ମାପିଦେବେ ପେଟଟା ଆପଣ ଟୋଟାଲ ଚାଖେଣ୍ଡେ ହିଁ ପେଟ। ସେଇଥିପାଇଁ କହନ୍ତି ପେଟ ଚାଖଣ୍ଡକ ପାଇଁ ଦୁନିଆ ନାଟ। କେତେ ସୁନ୍ଦର ଭାବରେ ଆଳତି ନେଉଛନ୍ତି, ଆପଣ ଦର୍ଶନ କରନ୍ତୁ, କେତେ ମାନେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, ଭକ୍ତିଭାବ କେତେ ଉଜ୍ଜୀବିତ ହେଉଛି। ମାଳି ଧରିଛନ୍ତି ପୂଜାପଣ୍ଡା ସାମନ୍ତ, ମହାପ୍ରଭୁଙ୍କୁ ନାକ ଆସି ପିନ୍ଧେଇ ସାରିଲେଣି, ନାକଚଣା ପିନ୍ଧେଇ ସାରିଲେଣି। ତେବେ ବଳରାମ କହୁଛନ୍ତି, ଶୁଣ ଆରେ ବାବା, ନଗରରେ ଭିକ୍ଷା ମାଗି ଜୀବନ ଧରିବା, କାନ୍ଧରେ ପକାଇ ଛିଣ୍ଡା ଉତ୍ତରୀ ପଇତା, ହସ୍ତରେ ଧଇଲେ ଦୁଇ ଭାଇ ଭଙ୍ଗା ଛତା, ଚିତା ଘେନିବାକୁ ଜଳ କାହିଁ ନ ପାଆନ୍ତି, ଯାହା ଘରଠାକୁ ପାଣି ମାଗିବାକୁ ଯାନ୍ତି, ଚୋର ଖଣ୍ଟ ବୋଲି ମାରି ଘଉଡ଼ାଇ ଦିଅନ୍ତି, ସେଠାବରୁ ଦୁଇ ଭାଇ ଭଏ ପଳାବନ୍ତି। କାହିଁକି ହେଇଛି ଏତା? ମା ମହାଲକ୍ଷ୍ମୀ ନିଜେ। ୟାର ଅର୍ଥ କ'ଣ? ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ ଏ ପ୍ରକାର କଷ୍ଟ, ଯିଏକି ମହାପ୍ରଭୁଙ୍କୁ ଚୋର ଖଣ୍ଟ କହିକି ଘଉଡ଼େଇ ଦେବେ ଲୋକମାନେ। ସରସ୍ୱତୀଙ୍କୁ ଡାକିକି ତାଙ୍କ କଣ୍ଠରେ ବସେଇଲେ। ସରସ୍ୱତୀ ପୁଣି ଯାହାର ଅଧୀନ, ସରସ୍ୱତୀ ଯାର ଛାମୁରେ ବୀଣା ବାଦ୍ୟ ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି। ସରସ୍ୱତୀ ଯାହାର ଛାମୁରେ ବୀଣା ବଜାନ୍ତି, ଆଉ ସିଏ ପୁଣି କେମିତିକା ସରସ୍ୱତୀ କଣ୍ଠରେ ବସିଲେ, ମହାପ୍ରଭୁଙ୍କୁ କହିଦେଲେ ଯେ ନାଇଁ, ଲୋକମାନେ ସବୁ ଘଉଡ଼େଇଲେ। ଏହାର ଅର୍ଥ କ'ଣ? ସରସ୍ୱତୀ ଏକଥା ରାଜି କେମିତି ହେଲେ? ନା ୟା ମୂଳରେ ଗୋଟିଏ ଜିନିଷ ସତ୍ୟ। ଯିଏ ସତ୍ୟରେ ଥାଏ ତା ପଛରେ ନିଜେ ଜଗନ୍ନାଥ ହିଁ ସାଥୀ ଦିଅନ୍ତି। ହୁଏତ ନିଜକୁ କଷ୍ଟ ଭୋଗିବାକୁ ପଡ଼ୁ, ମିଥ୍ୟାର ଆଶ୍ରୟ ଭଗବାନ ନିଅନ୍ତିନି ଜଗନ୍ନାଥ। ତେଣୁକରି ଯେହେତୁ ଲକ୍ଷ୍ମୀ ଠାକୁରାଣୀ ସତ୍ୟରେ ଅଛନ୍ତି, ମା ମହାଲକ୍ଷ୍ମୀ ସତ୍ୟରେ ଅଛନ୍ତି। ଆପଣ ଭାଗବତ ଗ୍ରନ୍ଥଟି କ'ଣ କି? ଭାଗବତ ଗ୍ରନ୍ଥ ଲେଖା ହେଇଛି ଜଗନ୍ନାଥ ପରମ ଧୀମହି ନାହିଁ, ଯେ ସେଥିରେ କୃଷ୍ଣ ପରମ ଧୀମହି ନାହିଁ, ସେଥିରେ କୌଣସି ମାନେ କଥା ନଥାଇ କେବଳ ରହିଛି କ'ଣ ନା ସତ୍ୟ ପରମ ଧୀମହିରୁ ଆରମ୍ଭ। ଏ ହେଉଛି ଭାଗବତଙ୍କ କଥା। ଗୀତା ଧର୍ମରୁ ଆରମ୍ଭ, ମର୍ମରେ ଶେଷ, ଯାହା ସତ୍ୟର କଥା।
ରାମାୟଣ ସତ୍ୟର ଗ୍ରନ୍ଥ। କାହିଁକି ସତ୍ୟର ଗ୍ରନ୍ଥ? ଯଦିଓ ରାମଙ୍କ ଉଦ୍ଦେଶ୍ୟରେ ରାମାୟଣ, ରାମ ଏଥିରେ ମୁଖ୍ୟ ମହାନାୟକ, କିନ୍ତୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ସତ୍ୟତା ଭରି ପଡ଼ିଛି। ନହେଲେ ରାବଣ ଭଳି ଜଣେ ଲୋକକୁ, ରାବଣର ଗୁରୁ ହେଉଛନ୍ତି ବ୍ରହ୍ମା, ଭଗବାନ ଶ୍ରୀରାମଙ୍କ ଗୁରୁ ବଶିଷ୍ଠ, ବ୍ରହ୍ମାଙ୍କ ପୁତ୍ର, ଆଉ ବାପ ବାପ ହୋତେ। ଆଉ ସେଠି କିନ୍ତୁ ରାବଣର ପତନ ହେଉଛି, କାରଣ ହାତ ଟେକି ଦେଇଛନ୍ତି ଭକ୍ତ। କେତେ ସୁନ୍ଦର ଭାବରେ ଦି ହାତକୁ ଟେକି ଦେଉଛନ୍ତି। କାରଣ କ'ଣ ନା ଏଠି ଯିଏ ସତ୍ୟକୁ ଛାଡ଼ିଲା ତାର ପତନ ହେଲା। ସେ ସତ୍ୟ ସତ୍ ରାସ୍ତାରେ ନାହିଁ, ତା କାର୍ଯ୍ୟ ଗୁଡ଼ିକ ଭୁଲ, ସତ୍ କାର୍ଯ୍ୟ ନୁହେଁ, ଅସତ ସଙ୍ଗ କରୁଛି, ସେ ଅସତ ରହୁଛି। ବ୍ରହ୍ମା ପାଦ ତଳେ ବସିବେ, ଏଠି ବସିବେ, ମାନେ ରାବଣ ବସିବ ଉପରେ, ବେଦ ଶୁଣିବ, ପୁରାଣ ଶୁଣିବ, କ'ଣ ହବ ଅବସ୍ଥା? ଭଗବାନ ଶ୍ରୀରାମ କ'ଣ କରନ୍ତି ନା ତଳେ ବସନ୍ତି, ତଳେ ବସନ୍ତି ଏବଂ ଗୁରୁ ଉପରେ ବସନ୍ତି। ତେଣୁ କ'ଣ ହୁଏ ନା ସେଠି ହେଲା ରାମଙ୍କର ଜୟ, ରାବଣର ପରାଜୟ। ତେଣୁ ଏସବୁ ଦେଖିଲା ବେଳକୁ ଏକ ଶ୍ରେଷ୍ଠ କଥା ଆପଣମାନେ ଦେଖିବେ, ସେବକ ସେବକ ଭଳି ରହିବା ଦରକାର। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଜଳ ତିଳକ ନାହିଁ, ଭେକ ନାହିଁ, ଭିକ କିଏ ଦେବ? ଭେକ ଥିଲେ ଭିକ ମିଳେ। ତେଣୁ କଣ୍ଠିମାଳି ହଉ, ଚିତା ତିଲକ ହଉ, ଏସବୁ ଭେକ କୁହାଯିବ। ଯଦି ଭେକ ନାହିଁ, ଭିକ କିଏ ଦେବ? ତେଣୁ ଜଗନ୍ନାଥ ଏକ ଶ୍ରେଷ୍ଠ କଥା, ସେବକ କଥାକୁ ଯଦି ଆସିବେ, ଚୋର ଖଣ୍ଟ ବୋଲି ତାଙ୍କୁ ଘଉଡ଼େଇ ଦେଉଛନ୍ତି। କାହିଁକି ଚୋର ଖଣ୍ଟ ନା ଏଇଥିପାଇଁ, ଗୋଟେ କୁକୁରଟେ ଘରେ ପଶିଯିବ, ଯଦି ବୁଲା କୁକୁରଟେ ହେଇଥିବ ଠେକାରେ କିଏ ପାହାରେ ହେବ, ଯଦି ତା ବେକରେ ପଟିଟେ ଲାଗିଛି, ଏ ହେ ତା କୁକୁର କି କାହାର ଗୋଟେ ପୋଷା କୁକୁର ଥାଉ, ତାକୁ କହିଦେଲେ ସେ ନେଇଯିବେ, ସେ କାମୁଡ଼ିବନି। ତା ବେକରେ ପଟି ଲାଗିଛି ତ କୁକୁରର। ଇଏ ସେଇଭଳିଆ ସେବକ ଯେଉଁମାନେ ହେବେ, ଆପଣ ଏକ କଥା ବି ଲକ୍ଷ୍ୟ ରଖନ୍ତୁ, ସେବକକୁ ସୁଖ କାହିଁ ମିଳେ କି ସୁନ୍ଦରୀ, ଭିକାରୀ, ଭିକାରୀକୁ ସମ୍ମାନ କୋଉଠି ମିଳିବ? ଭିକାରୀ କହ ମତେ ସମ୍ମାନିତ କର, ଏ କି କଥା? ଦୁଆରୀକୁ ମାନେ ଏଇଠି ଗୋଟେ ବଢିଆ କଥା ଆସିଲା କ'ଣ, ଦୁଆରୀକୁ ଧାନ କେବେ ହୁଏ କି ପ୍ରାପତ, ଦୁଆରୀକୁ ଧନ କେବେ ହୁଏ କି ପ୍ରାପତ, ବ୍ୟଭିଚାରୀ ଶୁଭଗତି ଲଭେ କି କିଞ୍ଚିତ। ଦୁଆରୀ ଦ୍ୱାରପାଳ, ତାକୁ କହିବେ ସବୁ ଧନ। ଆରେ ଭାଇ, ସିଏ ଦ୍ୱାରପାଳ ଦ୍ୱାର ଜଗିଛି, ଭଣ୍ଡାର ଘରେ ଅମାର ଭର୍ତ୍ତି ରହିଛି, ହେଲା ସେ ଧାନର ମାଲିକ କ'ଣ ସିଏ? ସେ ଧନ କ'ଣ ତାର? ତା ଡ୍ୟୁଟି ହେଉଛି ଜଗିବା, ତେଣୁ ସେ ଜଗିକି ରହିଛି। ଦୁଆରିକି ଧନ କେବେ ସେ ସବୁ ପୁରା ତାର ନୁହଁ। ବିଚାରୀ ସେ କହିବ ମତେ ମାନେ ଶୁଭ ଗତି ମିଳୁ, କିଏ ମିଳିବ? ମିଳିବ। ଲୋଭୀ ଲୋକ ଯଶ ଲୋଡ଼ି ପାଏ ନାହିଁ, ଅଭିମାନୀ ପତିବ୍ରତା କେବେ ନ ଲଭଇ। ଲୋଭୀ ଲୋକ କେବେ ଯଶ ଖୋଜିବ, କେହି ଦେବେନି। ଅର୍ଥ ଲୋଡ଼ିଲେ ଆକାଶୁ ଦୁଗ୍ଧ ଦୁହିଁ ଲୋକମାନେ କ'ଣ କରନ୍ତି? ଏସବୁ ଚାହାନ୍ତି। ଭିକାରୀ ହେଇଥିବ, ସମ୍ମାନ ଚାହୁଁଥିବ, ବାବା କାହିଁକି ଯନ୍ତ୍ର କାନରେ ଲଗେଇ, ଜଣେ କର୍ମଚାରୀ ସେ ଭିତରୁ ଆସୁଛନ୍ତି। ହଁ, ବଡ଼ ସୁନ୍ଦର କଥା। କାରଣ ମନ୍ଦିର ଭିତରକୁ ମୋବାଇଲର ଅନ୍ୟ ନାମ କ'ଣ କି? ମୁଁ ତ କହିବି ମିଛ ଯନ୍ତ୍ର। ହଁ, ତା ଦ୍ୱାରା ବହୁତ ଉପକାର ହେଉଛି, ଏଇଟା ଠିକ୍, ଡିଜିଟାଲ ଦୁନିଆ, କିନ୍ତୁ ଗୋଟେ ଭଲ ମିଛ ଯନ୍ତ୍ରଟିଏ। ମୁଁ ଅଛି କେଉଁଠି, କହିବି ନାହିଁ ସାର୍ ମୁଁ ଏଇଠି ଅଛି ପୁରା, ହେଇଥିବ। ତେଣୁ ତା ନାଁ ମଧ୍ୟ ତାକୁ ସବୁ ପ୍ରକାର ବ୍ୟବହାର କରିହେବ। ତେବେ ଯେଉଁମାନେ ଲୋଭୀ, ଯେଉଁମାନେ ଭିକାରୀ, ଯେଉଁମାନେ ବ୍ୟଭିଚାରୀ, ଏମାନେ ସବୁ ଯଦି ଏସବୁ ଜିନିଷ ଆମେ ଯେତିକି ଆଲୋଚନା କଲେ ପାଇବାକୁ ଇଚ୍ଛା କରିବେ, ଆକାଶ କୁସୁମ ତୋଳିବା ବା ଆକାଶରୁ ଦୁଗ୍ଧ ଚାହିଁବା ସହିତ ସମାନ ହେଇଯିବ। ତେବେ ଆଉ କିଛି ଏଠି ଉପାୟ ନାହିଁ। ଜଗନ୍ନାଥ କହୁଛନ୍ତି, ଶୁଣ ଜ୍ୟେଷ୍ଠ ଭାଇ, ବଡ଼ ପଣ୍ଡା ଘରକୁ ଏ ଚାଲ ଏବେ ଯାଇ। ଏଇଠି ଗୋଟିଏ କଥା ଆସିଲା କ'ଣ ନା ବଡ଼ ପଣ୍ଡା, ମହାପ୍ରଭୁଙ୍କର ସବୁ ବଡ଼ ଭିତରେ ମହାପ୍ରଭୁଙ୍କର ବଡ଼ ପଣ୍ଡାଙ୍କ କଥା ଆସିଛି। କାହିଁକି ନା ନିଜେ ଯେହେତୁ ବଡ଼, ତାଙ୍କ ସେବା କରୁଥିବା ବ୍ୟକ୍ତି ବିଶେଷଙ୍କୁ, ଆଦ୍ୟ ସେବକଙ୍କୁ ଏବଂ ତାଙ୍କର ପ୍ରଥମ ଦ୍ୱାର ଉନ୍ମୁକ୍ତ ଠାରୁ ପ୍ରଥମ ସେବା କରେ, ତାଙ୍କୁ ବଡ଼ ପଣ୍ଡା କୁହାଯାଏ। ଏବେ କଥା ଆସିଛି ବଡ଼ ପଣ୍ଡା ଘରକୁ ଯିବା ପାଇଁ ସେ ପ୍ରସ୍ତୁତ ହେଇଯାଇଛନ୍ତି। ଯେତେବେଳେ ମହାପ୍ରଭୁଙ୍କୁ ମାନେ ଦୁଇ ଭାଇ ଯାକ ଚିନ୍ତା କଲେ, ଆରେ ସିଏ ତ ଆମର ଏତେ ସେବା କରିଛି, ଏତେ ଆମ ପାଖରେ ରହିଛି, ଆମେ ଚାଲ ଯିବା ତା ଘରକୁ, ତା ଘରୁ କିଛି ହେଲେ ଗ୍ରହଣ କରିକି ଆସିବା। ତେବେ ଗ୍ରହଣ କରିକି ଆସିବା ବୋଲି ଚିନ୍ତା କଲେ ଦି ଭାଇ ଯାକ। ଏବେ ବଡ଼ ପଣ୍ଡା ଘରକୁ କେମିତି ଗଲେ ଆପଣ ଚିନ୍ତା କରନ୍ତୁ। ହସ୍ତ ଧରା ଧରି ହୋଇ ଦୁଇ ଭାଇ ଗଲେ ବଡ଼ ପଣ୍ଡା ଘର ଠାରେ ପ୍ରବେଶ ହୋଇଲେ। ବଡ଼ ପଣ୍ଡା ଘର ପାଖରେ ପହଞ୍ଚିଗଲେ ଯାଇକି। ଯାହା ହଉ, ବଧୂ ତାର କହଇ ଯେ ଶାଶୁ ଆଗେ ଯାଇ, ବ୍ରାହ୍ମଣ ଯେ ଦୁଇ ଗୋଟି ଆସିଛନ୍ତି ଧାଇଁ। କେତେ ସୁନ୍ଦର କଥା ଏଠି। ଏଇ କଥାକୁ ଆଗକୁ ଧାଡ଼ିର ମର୍ମ ବହୁତ ଅଧିକା ଅଛି। ଶାଶୁ ରାଣ୍ଡି ତ ତାହାଙ୍କୁ ଚିହ୍ନି ନ ପାରିଲା, ଧାଇଁ ଯାଇ ବେଗେ ଦାଣ୍ଡ କବାଟ କିଳିଲା। ଆସ ଆସ ବୋହୁ ଏଲୋ ଠେଙ୍ଗା ବାଡ଼ି ନେଇ, ଚୋର କି ଖଣ୍ଟ ଏ ଦୁହେଁ ଦେବା ଘଉଡ଼ାଇ। ଦର୍ଶକ ବନ୍ଧୁ, ଏଇ ଚାରି ଧାଡ଼ି ଆମେ ତ ପାଠ କଲେ, କିନ୍ତୁ ହାତ ଧରା ଧରି ଗଲେ। ହାତ କାହିଁ ଧରିଲେ ନା, ଦି ଭାଇ ଯଦି ହାତ ମିଶେଇ ଦେବେ ଦୁନିଆ ଗୋଟେ ପଟେ ରହିଯିବ, ନିଜେ ଗୋଟେ ପଟେ ଠିଆ ହେଇଯିବେ। ବସ ଶକ୍ତି ତାଙ୍କର ଆସିଥାଏ। ତେଣୁ ହାତ ମିଲାଅ, ହାତ ମିଲାଅ ତ ସାଥ ବନାଅ, ଇଏ ହେଲା କଥା। ତାପରେ ଆହୁରି ଗୋଟେ କଥା, ବଡ଼ ପଣ୍ଡା ଘରେ ଯିଏ ପଣ୍ଡାଙ୍କ ଭିତରେ ତାଙ୍କ ଭିତରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରି ତାଙ୍କ ପାଖକୁ ଏଠି କହିଲେ କ'ଣ, ବଧୂ ତାର କହଇ ଯେ ଶାଶୁ ଆଗେ ଯାଏ। ବଧୂ ଏଠି ବୋହୂ ବଧୂ ଏସବୁ ତାଙ୍କୁ ଯେତେବେଳେ ଶାଶୁଙ୍କ ଆଗରେ କହିଲେ, ଏ ପର୍ଯ୍ୟନ୍ତ ଠିକ୍ ଅଛି। ବ୍ରାହ୍ମଣ ଯେ ଦି ଜଣ ଆସିଛନ୍ତି, କିନ୍ତୁ ଶାଶୁ ରାଣ୍ଡି ବୋଲି ସେ ତାଙ୍କୁ ଗାଳି ଦେଇଛନ୍ତି। ଏଠି ବଳରାମ ଭାଷାରେ କାହିଁକି ଗାଳି ଦେଲେ? କାରଣ ସେ ଧାଇଁ ଯାଇ ଚିହ୍ନି ପାରିଲାନି। ଚିହ୍ନି ନ ପାରିବାର ପୁଣି ବୋହୂ ହେଲେ ଠେଙ୍ଗା ବାଡ଼ି ନେଇ ଆସ, ଚୋରଇ କଣ୍ଟ ଘଉଡ଼େଇବା, ଏସବୁ କହିବାର ଅର୍ଥ ଏଠି ପୁଣି ଆମେ ଦେଖିଲେ ଶାଶୁ ରାଣ୍ଡି ତାହାଙ୍କୁ ଚିହ୍ନି ନ ପାରିଲା। ବଳରାମ ଯେଉଁ ଶବ୍ଦ ପ୍ରୟୋଗ କରୁଛନ୍ତି ଦୁଇଟି ଜାଗାରେ, ଯେମିତି ଶ୍ରୀରାମଚରିତ ମାନସରେ ଆପଣ ଦେଖିବେ ଭାମିନୀ ଦୁଇଥର, ମୁଁ ଆଉ ଥରେ ମଧ୍ୟ କହୁଛି, ଗୋଟେ ଦଶରଥ କୈକେୟୀ ସମ୍ବାଦରେ, ଆଉ ଗୋଟିଏ ଭଗବାନ ଶ୍ରୀରାମ ଶବରୀଙ୍କ ସମ୍ବାଦ, କିନ୍ତୁ ଉଭୟଙ୍କର ମର୍ମ ହେଉଛି ଅଲଗା ଆଉ ଶବ୍ଦ କିନ୍ତୁ ଗୋଟିଏ। ତେଣୁ ପ୍ରାପ୍ତ ବୟସରେ ଯଦି ଭଗବାନଙ୍କୁ କିମ୍ବା ସାଧାରଣ ମଣିଷକୁ ଯିଏ ଚିହ୍ନି ନପାରେ, ସେଭଳି ବିଧବା ବ୍ରାହ୍ମଣୀକୁ ବଳରାମ ଦାସ ଗାଳି ଦେବାକୁ ମାନେ ପଛେଇ ନାହାନ୍ତି। ତେଣୁକରି ଯାଜ୍ଞବଲ୍କ କହନ୍ତି କ'ଣ ନା, ବାଳକ, ବୃଦ୍ଧା, ସ୍ତ୍ରୀ, ମଦ୍ୟପ, ଅନ୍ଧ, ପାଷାଣ୍ଡ, ଚୋର ଏମାନେ କୌଣସି ସ୍ଥାନରେ ସାକ୍ଷୀ ଦେବା ପାଇଁ ଅଯୋଗ୍ୟ, ଏମାନଙ୍କ ସାକ୍ଷୀକି ଗ୍ରହଣ କରାଯାଏ ନାହିଁ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି କଥାକୁ ଏଇଠି ସାଙ୍ଗ କରିବା। ଆଜିର ଏ ମାଣବସା କଥାକୁ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆପଣମାନେ ଦେଖୁଛନ୍ତି। ବସ୍ତ୍ର ଶୃଙ୍ଗାର ତ ମହାପ୍ରଭୁ ହେଇଛନ୍ତି, ତାଙ୍କ ତା ଉପରେ ପୁଷ୍ପ ଅଳଙ୍କାର, ପୁଷ୍ପକୁ ପୁଣି ସୁମନ କୁହାଯାଏ। ଏ ପୁଷ୍ପରେ ସମସ୍ତ ଦେବଦେବୀ ମଧ୍ୟ ସନ୍ନିହିତ ଥିବାରୁ ମହାପ୍ରଭୁଙ୍କ ସେବା କରିବାର ସୌଭାଗ୍ୟ ପାଇଛନ୍ତି। କିନ୍ତୁ ଆମେ ଭକ୍ତ ଭଗବାନଙ୍କର ଯେଉଁ ମିଳନର ସୌଭାଗ୍ୟକୁ ଅର୍ଜନ କରିବା, ଭକ୍ତମାନଙ୍କ ସହିତ ଆମେ ସାକ୍ଷାତ କରିବା, ଭକ୍ତମାନଙ୍କର ମନ କଥାକୁ ଶୁଣିବା, କାରଣ ଭଗବାନ ତାଙ୍କ କଥା ଶୁଣନ୍ତି, ଆମେ ଶୁଣିବାକୁ କି ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା। ଏବଂ ତା ପୂର୍ବରୁ ଆମେ ଭଲ ମାନେ ସୁନ୍ଦର ଭଜନ ଶ୍ରବଣ କରିବା, କାରଣ ଭଜନରେ ବହୁତ ମାନେ ନିର୍ମଳ ମନ ପ୍ରକାଶିତ ହୋଇଥାଏ। ତେବେ ଆଉ ଡେରି କରିବାନି, ସମସ୍ତେ ହାଏ ହଲ ଛାଡ଼ିକି ଜୟ ଜଗନ୍ନାଥ କହିବା। କିନ୍ତୁ ତା ପୂର୍ବରୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ।